ପରଲୋକରେ ଭଦ୍ରକ ଜିଲ୍ଲା ବାସୁଦେବପୁରର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସ୍ୱାଧୀନତା ସଂଗ୍ରାମୀ ସାରଦା ପ୍ରସାଦ ରାୟ। ମୃତ୍ୟୁ ବେଳକୁ ତାଙ୍କୁ 96 ବର୍ଷ ବୟସ ହୋଇଥିଲା। ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ବାସୁଦେବପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଉପଜିଲ୍ଲାପାଳ, ବାସୁଦେବପୁର ତହସିଲଦାର ଓ ସ୍ଥାନୀୟ ନେତା ପହଞ୍ଚି ଶେଷ ଦର୍ଶନ କରି ଶୋକସନ୍ତପ ପରିବାରକୁ ସମବେଦନା ଜଣାଇଥିଲେ। ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀଙ୍କ ବିୟୋଗରେ ଶୋକବ୍ୟକ୍ତ କରିଛନ୍ତି। ଭାରତ ସଂଗ୍ରାମରେ ଉଲ୍ଲେଖନୀୟ ଅବଦାନ ପାଇଁ ଭାରତ ସରକାରଙ୍କ ପକ୍ଷରୁ 2021 ମସିହା ଅଗଷ୍ଟ 15 ତାରିଖରେ କ୍ରାନ୍ତି ଦିବସ ପାଳନ ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଦେହ ଭଲ ଥିଲା। ଗତକାଲି ଦିନ 8ଟା ଖଣ୍ଡେ ବେଳେ ଟିକେ ଅସୁସ୍ଥ ଅନୁଭବ କଲେ। ଡାକ୍ତରଙ୍କୁ ଦେଖେଇଥିଲୁ। ଡାକ୍ତର ଆସିଥିଲେ ଏଠି। ତାପରେ ଆସି ଦେଖିକି କହିଲେ ଏଇଟା ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି। ବ୍ରେନ୍ ଷ୍ଟ୍ରୋକ୍ ହେଲା ପରେ ତାଙ୍କର ଗୋଟେ ସାଇଡ଼୍ ଟିକେ ଅଚଳ ହେଇଥିଲା। ତାପରେ ସାଲାଇନ୍ ଫାଲାଇନ୍ ଦେଇଥିଲେ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ କ'ଣ ଦେଇଥିଲେ। ଟିକେ ଭଲ ଲାଗୁଥିଲେ, ଆଜି ସକାଳୁ ଟିକେ ଭଲ ଲାଗୁଥିଲେ। ପୁଣି ଆଜି ସକାଳୁଠୁ ପୁଣି ଚାଲିଥିଲା ଇଞ୍ଜେକ୍ସନ୍ ଆଉ ସାଲାଇନ୍। କିନ୍ତୁ ଦିନ 2ଟା ବେଳେ ଆମକୁ ଦୁଃଖ ପକାଇ ଚାଲିଗଲେ।
ସ୍ୱାଧୀନତା ସଂଗ୍ରାମୀ ସେ ଭାରି ମେଳାପି ଲୋକ ଥିଲେ। ଦେଶ ସ୍ୱାଧୀନ ସମୟରେ ଯେତେବେଳେ ହେଉଛି ହେଲେ ସେମାନେ ମହାତ୍ମା ଗାନ୍ଧୀଙ୍କ ସହିତ ମାନେ ଚାରିଆଡ଼େ ବୁଲି ଦେଶ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଆମ ଗାଁରେ ଜଣେ ସୁନାଧନ୍ୟ ଲୋକ ଥିଲେ, ଭାରି ମେଳାପି ଲୋକ ଥିଲେ। ଆଜି ତାଙ୍କର ଆଜି ଦେହାନ୍ତ, ଦିନ 2ଟା ବେଳେ ତାଙ୍କର ଆଜି ଦେହାନ୍ତ ହୋଇଯାଇଛି। ତାଙ୍କ ପାଇଁ ଦୁଃଖ।